ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଦେଖନ୍ତୁ, ଆମେ ଆଜି ଗୋଟେ ମନ୍ଦିର ବୁଲିକି ଆସିଛେ ଶାମ୍ବ ଦଶମୀ ଉପଲକ୍ଷେ। ଏଇଟା ହେଲା ଆମ ଜଟଣୀର ନାଗେଶ୍ୱର ମନ୍ଦିର, ଗୋଟେ ମହାଦେବ ମନ୍ଦିର। ଏଇଟା ଗୋଟେ ମଣ୍ଡପଟେ, ଏଠି କଲ୍ୟାଣ ମଣ୍ଡପଟେ, ମ୍ୟାରେଜ୍ ଏକା ହୁଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଏଠି ଯଜ୍ଞ ହୁଏ। ତାପରେ ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା। ଏଇଟା ବହୁତ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଛୋଟ ପିଲାଙ୍କ ପାଇଁ ବି ବୁଲିବାକୁ ବହୁତ ସୁନ୍ଦର ହେଇଛି। ଦେଖୁଥିବେ, ଏଠି ସାଇଡ଼ରେ ଶିବ ପାର୍ବତୀଙ୍କର ଏମିତି କିଛି ଗଢ଼ିଛନ୍ତି। ଏଠି ପ୍ରଭୁ ମହାବୀରଙ୍କର ବି ମନ୍ଦିର ଏଠି ଅଛି। ଏଇଟା ମା ପାର୍ବତୀଙ୍କର। ଏବେ ଟିକେ କେହି ଭାଇନା ଆସିନାହାନ୍ତି, ସେଥିପାଇଁ କବାଟ ବନ୍ଦ ଅଛି। ଏଇଟା ଆମେ ଆସିଗଲେ ପ୍ରଭୁ ନାଗେଶ୍ୱରୀ। ହାଇ ଫ୍ରେଣ୍ଡସ୍, ମନ୍ଦିର ପଛପଟେ ବି ବହୁତ ସୁନ୍ଦର ଆଉ ଗୋଟେ ମନ୍ଦିର ଅଛି। ଯଦି ଆପଣ କେବେ ଜଟଣୀ ଆସୁଛନ୍ତି, ତ ମୋ ମତରେ ଆପଣ ନିହାତି ଭାବରେ ମନ୍ଦିରକୁ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ପ୍ରଭୁ କାର୍ତ୍ତିକେଶ୍ୱର ମନ୍ଦିର। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଆଉ ସିଆଡ଼େ ଯାଇପାରିବିନି, ମୋ ଦେହ ଟିକେ ଭଲ ନାହିଁ ବୋଲି। ଆପଣ ଏତିକି ହିଁ ଦେଖିଦିଅନ୍ତୁ। ବାକି କାମ ବି ଚାଲିଛି ମନ୍ଦିରରେ। ଏବେ ଆମେ ମନ୍ଦିରରୁ ବାହାରକୁ ତ ଯିବାନି, ମନ୍ଦିର ଭିତରେ ହିଁ ସବୁ କିଛି ଅଛି। କିନ୍ତୁ ମନ୍ଦିର ଭିତରେ ଏଇ ଯେଉଁ ପାର୍କ ସିଷ୍ଟମ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। ସେଇଟା ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଉଛି। ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ବି ବହୁତ ସୁବିଧା ଏଠି ହେଇଯାଇଛି। ବତକ ପତକ ଏଠି ବହୁତ ଥାନ୍ତି, ବହୁତ ଭଲ ଲାଗେ। ଏବେ ଟିକେ କୋରୋନା ଫୋରୋନା ବନ୍ଦ ଯୋଗୁଁ ବତକ କାହିଁ ଦେଖାଯାଉନାହାନ୍ତି କେହି ବି। କେବେ ବି ଯଦି ଆପଣମାନେ ଜଟଣୀ ଆସୁଛନ୍ତି, ନିହାତି ଭାବରେ ଏଠିକି ଆସନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଭଳିଆ ହେଇଛି। ଭିତରକୁ ତ ମୁଁ ଯାଇପାରିବିନି ଏକା, ମୋତେ ଭୟ ଲାଗିବ, କାରଣ ବହୁତ ଅନ୍ଧାର ହେଇଛି ଭିତର। ତଥାପି ଟ୍ରାଏ କରୁଛି, କାହାକୁ ସାଙ୍ଗରେ ନେଇକି ଯିବା ପାଇଁ। ଆପଣ ଦେଖିନିଅନ୍ତୁ ଆଉ ସବୁ ଜିନିଷ ବାକି। ଆସନ୍ତୁ ସମସ୍ତେ ଦେଖିବା ମିଶିକି। ଦେଖନ୍ତୁ, ସେଠି ଗୁମ୍ଫା ଭିତରେ ପଶିଲେ ଆପଣ ଏଇଠି ଏଇପଟେ ବାହାରିବେ। ଦେଖନ୍ତୁ, ଆମର ପୁରା ଫ୍ୟାମିଲି ଟିକେ ଯେଉଁ ଆସିଛନ୍ତି, ସମସ୍ତେ କେମିତି କେତେ ସୁନ୍ଦର ଭାବରେ ଖେଳୁଛନ୍ତି।
ସାର୍ଟ ପିନ୍ଧି କେବେ କୁଆଡ଼େ ଆସିବା କଥା ନୁହେଁ।
ସମସ୍ତେ ନିଜ ନିଜ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଛୋଟ ପିଲାଙ୍କ ପାଇଁ ବି ବହୁତ ସୁନ୍ଦର ଭାବରେ ଏଠି ଖେଳିବା ପାଇଁ ଅଛି ସୁବିଧା।
ଏଇପଟେ ଯିବ, ଚାଲ ସେପଟେ ବାହାରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ତା ଭିତରେ ପଶିବା ପାଇଁ ଡାକି ଆଣିଛି ମୋ ସାନ ଭଉଣୀମାନଙ୍କୁ। ବହୁତ ଅନ୍ଧାର ହେଇଛି ଭିତର।
ଆସିଗଲା ଲୁହ।
କିଛି ବି ଦେଖାଯାଉନି।
ଫାଇନାଲି ଆସିଗଲା।
ଦେଖୁଥିବେ, ଆମେ ଫାଇନାଲି ବାହାରି ପଡ଼ିଲୁ, କିନ୍ତୁ କିଛି ବି ଦେଖାଗଲାନି, ଭିତରେ ଅନ୍ଧାର, ଆପଣମାନଙ୍କୁ ଦେଖେଇ ପାରିଲିନି।
ମୁଁ ଟିକେ ଯାଉଛି ଭିତରକୁ, ମତେ ଫୋନଟା ଦେଇଦିଅନ୍ତୁ।
କିଛି ବି ଦେଖାଯାଉନି ଭିତରେ। ଦେଖିଲେ ଆପଣ ମାନେ, ଇଏ ମୋ ସାନ ଭଉଣୀ। ଆମେ ଏକୁ ହିଁ ଧରିକି ମୁଁ ଆସିଲି ଭିତରେ ପଶିବା ପାଇଁ। ଏକୁ ଭିତରେ ପଶିକି ଡର ଲାଗିବ ଏକା ବୋଲି। ଦେଖୁଥିବେ ସବୁ ବଚ୍ଚେ ପାଟି। ହଁ, ଏବେ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଆଉ ଆପଣମାନଙ୍କ ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି କହିବି। ସମସ୍ତେ ଖୁସିରେ ରୁହ। Bye bye, take care.